ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଯେକୌଣସି ଭିଡ଼ିଓର ଲୋଗୋ କିମ୍ବା ତାର ଯେଉଁ ୱାଟରମାର୍କକୁ କିପରି ଆମେ ହଟେଇ ପାରିବା। ପୂର୍ବରୁ ମୁଁ ଆପଣମାନଙ୍କୁ ଶିଖେଇଥିଲି ଟିକଟକ୍ ଭିଡ଼ିଓରେ କିପରି ତାର ୱାଟରମାର୍କ ହଟେଇବେ କିମ୍ବା କାଇନ୍ ମାଷ୍ଟର ଯେଉଁ ମେଡ୍ ୱିଥ୍ କାଇନ୍ ମାଷ୍ଟର ସେଇ ଯେଉଁ ଲୋଗୋ ଲାଗିଥାଏ, ମାନେ ୱାଟରମାର୍କ ଲାଗିଥାଏ, ତାକୁ କିପରି ହଟେଇବେ ମୁଁ ଆପଣଙ୍କୁ ଶିଖେଇଥିଲି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଶିଖିବା ପାଇଁ ଯାଉଛି ଯେକୌଣସି ଭିଡ଼ିଓରେ ତାର ଯେଉଁ ଲୋଗୋ କିମ୍ବା ୱାଟରମାର୍କ ଅଛି ତାକୁ କିପରି ଆପଣ ହଟେଇ ପାରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଶିଖେଇବି। ତାହେଲେ ଫ୍ରେଣ୍ଡ, ଭିଡ଼ିଓଟିକୁ ଶିଖିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସବୁଥର ଭଳି ଆପଣମାନଙ୍କୁ ସେଇ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ଏମିତି ଆପଣଙ୍କ ଲାଗି ନୂଆ ନୂଆ ଭିଡ଼ିଓର କିଛି ବି ଅପଡ଼େଟ୍ ଦେବି, ଆପଣମାନେ ତାର ନୋଟିଫିକେସନ୍କୁ ଫଟାଫଟ ପାଇପାରିବେ। ତାହେଲେ ଫ୍ରେଣ୍ଡ, ଆଉ ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ let's start. Install କରନ୍ତୁ ଫର୍ ଫନ୍ ଆପ୍ଲିକେସନକୁ ଏବଂ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ତୁରନ୍ତ ଯାଇକି ଇନଷ୍ଟଲ୍ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ସଙ୍ଗେ ସଙ୍ଗେ ମିଳିଯିବ। ଯଦି ଆପଣଙ୍କୁ ଏହି ଆପ୍ଲିକେସନ୍ ବାବଦରେ କିଛି ବି ଡାଉଟ୍ ଥାଏ ତ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଆଉ ଗୋଟେ ମଧ୍ୟ ଲିଙ୍କ୍ ଅଛି, ଆପଣ ଫୁଲ୍ ଭିଡ଼ିଓ ଏଇ ଯେଉଁ ଫର୍ ଫନ୍ ଆପ୍ଲିକେସନ୍ ବାବଦରେ ଦେଖିପାରିବେ। ତାହେଲେ ସାଙ୍ଗମାନେ ଜଲ୍ଦି ଡାଉନଲୋଡ୍ କରନ୍ତୁ, ଆପଣ ସଙ୍ଗେ ସଙ୍ଗେ 50 ଟଙ୍କା ପାଇପାରିବେ। ଜଲ୍ଦି ଡାଉନଲୋଡ୍ କରନ୍ତୁ, ଜଲ୍ଦି ଜଲ୍ଦି। ବର୍ତ୍ତମାନ ଆପଣଙ୍କୁ ନିହାତି ଭାବରେ ଗୋଟିଏ ଆପ୍ଲିକେସନ୍ର ଜରୁରୀ। ଏହି ଆପ୍ଲିକେସନ୍କୁ ଏମିତି ଓପନ୍ କରିନେଇ ସାରିବା ପରେ ତ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯିବ। ତ ଏହି ଆପ୍ଲିକେସନ୍ର ନାମ କ'ଣ, ଏହି ଆପ୍ଲିକେସନ୍କୁ ଆପଣ ପାଇବେ କେଉଁଠୁ, ମୁଁ ଭିଡ଼ିଓର ଶେଷରେ ପୁରା ଡିଟେଲ୍ସରେ ଦେଖେଇଦେବି। ତ ଦେଖନ୍ତୁ, ଆପ୍ଲିକେସନ୍କୁ ଓପନ୍ କରିବା ମାତ୍ରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ତ ଏଇଠି ଯେଉଁ ଲେଖା ହେଇଛି ଷ୍ଟାର୍ଟ, ସିମ୍ପଲି ସେଇ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଷ୍ଟାର୍ଟ ଉପରେ ଯେଉଁ କ୍ଲିକ୍ କରି ନେଉଛନ୍ତି, ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯିବ, ମାନେ ଆପଣଙ୍କର ଟୋଟାଲ୍ ଯାହା ବି ଭିଡ଼ିଓ ଅଛି ଆପଣଙ୍କର ଓପନ୍ ହେଇଯିବ। ଓକେ, ତ ଏଇଠି ମୁଁ ଆପଣଙ୍କ ସାମ୍ନାରେ ଗୋଟେ ଭିଡ଼ିଓର ଯେଉଁ ଲୋଗୋ ଲାଗିଛି ତାର ଲୋଗୋକୁ ମୁଁ ହଟେଇକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇ ଭିଡ଼ିଓଟି ମୁଁ ଆପଣଙ୍କ ସାମ୍ନାରେ ପ୍ଲେ କରି ନେଉଛି। ଓକେ, ଭିଡ଼ିଓଟି ପ୍ଲେ କରି ନେଇ ସାରିଲା ପରେ ତ ଏଇଠି ଦେଖନ୍ତୁ, ତାର ଯେଉଁ ଗୋଟେ ଲୋଗୋ ଲାଗିଛି, ଏଇଠି ଯେଉଁ ଲେଖା ହେଇଛି MB creation, ତ ଆପଣ ଭଲ ଭାବରେ ଦେଖିକି ଜାଣିପାରୁଥିବେ। ତ ଯେଉଁ ଲୋଗୋ ଲାଗିଛି ସେଇ ଲୋଗୋ ଆକାରରେ ଆପଣ ଏଇ ଯେଉଁ ବକ୍ସଟି ଦେଇଛି ତ ତାକୁ ଏମିତି ପୁରା କଭର୍ କରିନେବେ। ଆପଣଙ୍କ ସାମ୍ନାରେ ମୁଁ ଯେମିତି କଭର୍ କରିନେଉଛି। ଓକେ, ତ ଏମିତି କଭର୍ କରିନେଇ ସାରିବା ପରେ ତ ଦେଖନ୍ତୁ, ଭଲ ଭାବରେ କଭର୍ କରିବେ, ପୁରା ଠିକ୍ ମେଜରମେଣ୍ଟରେ କଭର୍ କରିବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଭଲ ଭାବରେ କଭର୍ କରିନେଲି। କଭର୍ କରିନେଇ ସାରିବା ପରେ ତ ଏଇଠି ଯେଉଁ ଲେଖା ହେଇଛି ରିମୁଭ୍ ଲୋଗୋ, ଓକେ, ତ ଏଇଠି ଯେଉଁ ଅପସନ୍ଟି ଅଛି ତ ୟା ଉପରେ ଆପଣଙ୍କୁ ଥରୁଟିଏ ଟ୍ୟାପ୍ କରିଦେବା ପାଇଁ ପଡ଼ିବ। ଥରୁଟିଏ ଟ୍ୟାପ୍ କରିଦେଇ ସାରିବା ପରେ ଏଇଭଳିଆ ପ୍ରୋସେସିଂ ହେବ। ପ୍ରୋସେସିଂ ହେଲା ପରେ ଏଇ ଭିଡ଼ିଓର ଯେଉଁ ଲୋଗୋଟି ପୁରା ହଟିଯାଇଥିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଓକେ, ଏବଂ ଏଇ ଯେଉଁ ପ୍ରୋସେସିଂ କରିବା ପାଇଁ ଆପଣଙ୍କୁ ଟୋଟାଲି କିଛି ଇଣ୍ଟରନେଟ୍ର ଜରୁରତ ନାହିଁ। ତ ଆପଣ ଦେଖିକି ଜାଣିପାରୁଥିବେ ମୋ ମୋବାଇଲ ବର୍ତ୍ତମାନ ଫ୍ଲାଇଟ୍ ମୋଡ଼୍ରେ ଅଛି, ତ ଆପଣ ଦେଖିକି ଜାଣିପାରୁଥିବେ। ତ ଦେଖନ୍ତୁ, ମୋର ଫ୍ଲାଇଟ୍ ମୋଡ଼୍ ଅଛି। ଓକେ, ତ 83, 85% ହେଇଗଲା, 90% ଅଲରେଡ଼ି ହେଇଗଲା, ତ 100% କିଛି ସମୟ ପରେ ହେଇଯିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି MX player ଭିତରକୁ ଯାଇକି। ଓକେ, ତ ଦେଖିପାରୁଥିବେ ପୁରା ବର୍ତ୍ତମାନ ଆମର ଯେଉଁ ଲୋଗୋଟି ଥିଲା ପୁରା ହଟିଗଲା। ତ ଦେଖନ୍ତୁ, ଭିଡ଼ିଓଟି ମୁଁ ପ୍ଲେ କରିକି ବି ଟିକେ ଦେଖାଇ ଦେଉଛି, ସାଉଣ୍ଡ ଟିକେ ଅଫ୍ କରିକି। ତ ଦେଖିପାରିଲେ, ମୁଁ ଅଧିକା ସମୟ ଭିଡ଼ିଓଟି ପ୍ଲେ କରିପାରୁନାହିଁ, କାହିଁକିନା କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ। ତ ଦେଖିପାରିଲେ, ମୁଁ ଆପଣଙ୍କୁ MX player ବି ମଧ୍ୟ ଓପନ୍ କରିକି ଦେଖାଇ ଦେଉଛି। ତ MX player open କରିନେଲି। MX player open କରିନେଇ ସାରିବା ପରେ ତ ଭିଡ଼ିଓଟି କେଉଁଠି ରହିଲା ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ ଏଇଠି ବି ଆପଣଙ୍କର ଗୋଟେ ଅପସନ୍ ଆସିଯାଇଥିବ ରିମୁଭ୍ ଲୋଗୋ। ଓକେ, ମାନେ ଆପଣଙ୍କ MX ପ୍ଲେୟାରରେ, ସେଇ MX ପ୍ଲେୟାରରେ ଏମିତି କ୍ଲିକ୍ କରିବେ। MX ପ୍ଲେୟାରରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ଏଇଭଳିଆ ଆପଣଙ୍କୁ ମୁଁ ଗୋଟେ ଭିଡ଼ିଓ ମାନେ ଏମିତି କରିକି ଦେଖିଥିଲି, ପୂର୍ବରୁ ମୁଁ ଦୁଇଟି ଭିଡ଼ିଓ ଅଲରେଡ଼ି କରିକି ରଖିଥିଲି। ତ ଦେଖନ୍ତୁ, ମୁଁ ପୂର୍ବରୁ ଯେଉଁ ଭିଡ଼ିଓଟି କରିଥିଲି ମାନେ ରିମୁଭ୍ ଲୋଗୋରେ କ୍ଲିକ୍ କରିକି ଥିଲି। ତ ଦେଖନ୍ତୁ,
କେତେ ଯାଉଛୁ ତୁଇ କଲେଜ ପଢି।
ତ ଦେଖିପାରିଲେ, ଏ ଭିଡ଼ିଓରେ ବି ମଧ୍ୟ ଲୋଗୋ ହଟିଯାଇଛି, ମାନେ ମେନ୍ ପୋଜିସନ୍ ମଝି ପୋଜିସନ୍ରେ ମୁଁ ରିମୁଭ୍ କରିଥିଲି। ତ ବର୍ତ୍ତମାନ ଯେଉଁ ଭିଡ଼ିଓଟି ତିଆରି କଲି ତ ଦେଖନ୍ତୁ ପ୍ରକୃତରେ ଲୋଗୋ ହଟିଛି କି ନାହିଁ। ତ ପ୍ଲେ କରି ନେଉଛି ଆପଣଙ୍କ ସାମ୍ନାରେ। ତ ଦେଖିପାରିଲେ, ଲୋଗୋ ପୁରା ସମ୍ପୂର୍ଣ୍ଣ ଭାବରେ ହଟିଯାଇଛି, କିନ୍ତୁ ଟିକେ ଟିକେ ହାଲକା ବ୍ଲର୍ ହେଇଛି। ଓକେ, ଯଦି ଆପଣ ଚାହୁଁଛନ୍ତି ଏହି ଆପ୍ଲିକେସନକୁ ୟୁଜ୍ କରିବା ପାଇଁ, ତାହେଲେ ଆପଣ ଏହି ଆପ୍ଲିକେସନକୁ ପାଇବେ କେଉଁଠୁ? ଏହି ଆପ୍ଲିକେସନକୁ ଆପଣ ପାଇବେ ପ୍ଲେ ଷ୍ଟୋରରୁ। ପ୍ଲେ ଷ୍ଟୋରରେ ଆପଣଙ୍କୁ ଡାଇରେକ୍ଟ ସର୍ଚ୍ଚ କରିବା ପାଇଁ ପଡ଼ିବ "ରିମୁଭ୍ ଲୋଗୋ ଫ୍ରମ୍ ଭିଡ଼ିଓ"। ଓକେ, ତ ଏମିତି ସର୍ଚ୍ଚ କରିନେଇ ସାରିବା ପରେ ଆପଣଙ୍କୁ ଏହି ଆପ୍ଲିକେସନ୍ ମିଳିଯିବ। ଆପଣ ଡାଇରେକ୍ଟଲି ସେଇଠୁ ଇନଷ୍ଟଲ୍ କରିକି ଆପଣ ୟୁଜ୍ କରିପାରିବେ। ତାହେଲେ ଫ୍ରେଣ୍ଡ, ଇଏ ଥିଲା କିଛି ଭିଡ଼ିଓ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି, ନିହାତି ଭିଡ଼ିଓକୁ ଲାଇକ୍ଟେ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାରିଂ କରିଦିଅନ୍ତୁ। ତ ଆଜି ପାଇଁ ରହୁଛି ଫ୍ରେଣ୍ଡ, ପୁଣି ଥରେ ଦେଖା ହେବ ଏମିତି କିଛି ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଆପଣଙ୍କ ଦିନଟି ଶୁଭ ରହୁ। ତ ରହୁଛି friend, tata, bye, see you and good bye.